ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଦିଲ୍ଲୀରେ ନିର୍ବାଚନୀ ବିଗୁଲ ଫୁଙ୍କିଲେ ମୋଦୀ। ଜାଗ୍ରିତି ଯାତ୍ରାରେ ଭାରତ ଭ୍ରମଣ କରିବେ 20 ଓଡିଆ ଉଦ୍ୟୋଗୀ। ଜିଏସ୍‌ଟି ଆଦାୟରେ ଓଡ଼ିଶା ଆଗରେ। ୟୁଟ୍ୟୁବ୍‌ରେ 185 କୋଟିର ମାଲିକ 8 ବର୍ଷ ବୟସର ବାଳକ ରିୟାନ୍ କାଜି। ବର୍ଷକୁ 1718 କୋଟି ବେତନ ପାଇବେ ସୁନ୍ଦର ପିଚାଇ। ବିଏସ୍ଏନ୍ଏଲ୍ ଅଫର, ଏହି ପ୍ଲାନ୍‌ରେ ଏବେ ଗ୍ରାହକଙ୍କୁ 2ଜିବି ସ୍ଥାନରେ 3ଜିବି ଡାଟା ମିଳିବ ଏବଂ 300 ଫୁଟ୍ ତଳକୁ ଖସିଲା ପର୍ଯ୍ୟଟକ ବସ୍। ଏଥର ସମ୍ପୂର୍ଣ୍ଣ ଖବର। ଦିଲ୍ଲୀରେ ନିର୍ବାଚନୀ ବିଗୁଲ ଫୁଙ୍କିଲେ ମୋଦୀ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମହାରାଲି। ନାଗରିକତା ସଂଶୋଧନ ଆଇନକୁ ନେଇ ହେଉଥିବା ପ୍ରତିବାଦ ରାଲି ଭିତରେ ଗତକାଲି ଦିଲ୍ଲୀ ରାମଲୀଳା ମଇଦାନରେ ଧନ୍ୟବାଦ ରାଲି ଅନୁଷ୍ଠିତ ହୋଇଯାଇଛି। ଦିଲ୍ଲୀରେ ଥିବା ଅଣସ୍ୱୀକୃତିପ୍ରାପ୍ତ କଲୋନୀଗୁଡ଼ିକୁ ସ୍ୱୀକୃତି ମିଳିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଏହି ରାଲି ଅନୁଷ୍ଠିତ ହୋଇଥିଲା। ଏଥିରେ ଦିଲ୍ଲୀ ବିଜେପିର ବରିଷ୍ଠ ନେତାଙ୍କ ସହ କେନ୍ଦ୍ରୀୟ ନେତା ଓ ବିଜେପିର ପଦାଧିକାରୀମାନେ ସାମିଲ ହୋଇଥିଲେ। ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଥିଲେ, ନୂଆ ସକାଳ ଆଣିବା ପାଇଁ ବିଜେପିକୁ ସୁଯୋଗ ମିଳିଛି। ସାଧାରଣ ଜନତାଙ୍କ ଘର ପାଇଁ ବିଭିନ୍ନ ପ୍ରକାର ବାଧା ସୃଷ୍ଟି କରାଯାଉଥିଲା। ହେଲେ ପ୍ରଧାନମନ୍ତ୍ରୀ ଉଦୟ ଯୋଜନାରେ ଲୋକଙ୍କୁ ଘର ଅଧିକାର ମିଳିଛି। ନିର୍ବାଚନ ଆସିଲେ ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଉଥିଲା, ଆଉ ସେହି ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବାକୁ ଟାଳଟୁଳ ନୀତି ଅବଲମ୍ବନ କରାଯାଉଥିଲା। ହେଲେ ଅଣସ୍ୱୀକୃତିପ୍ରାପ୍ତ କଲୋନୀର ବିକାଶ କାମ ବିଜେପି ହାତକୁ ନେଇଥିବା କହିଛନ୍ତି ନରେନ୍ଦ୍ର ମୋଦୀ। କୁହାଯାଉଛି, ଆଗାମୀ 2020ରେ ହେବାକୁ ଥିବା ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଏହି ରାଲିରେ ବିଗୁଲ ଫୁଙ୍କିବେ ବିଜେପି। ଦିଲ୍ଲୀରେ ଅବୈଧ ଭାବେ ଗଢ଼ି ଉଠିଥିବା 1734 କଲୋନୀକୁ ନିୟମିତ କରାଯାଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ ଏହି ରାଲିର ଆୟୋଜନ କରିଛନ୍ତି ବିଜେପି। ଦିଲ୍ଲୀରେ ଆସନ୍ତା ଫେବୃଆରୀ ମାସରେ ନିର୍ବାଚନ ହେବାର ସମ୍ଭାବନା ରହିଛି। ଜାଗ୍ରିତି ଯାତ୍ରାରେ ଭାରତ ଭ୍ରମଣ କରିବେ 20 ଓଡିଆ ଉଦ୍ୟୋଗୀ। ଜାଗ୍ରିତି ଯାତ୍ରାରେ ସାରା ଭାରତ ଭ୍ରମଣ କରିବେ ଓଡିଆ ଉଦ୍ୟୋଗୀ। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ତତ୍ତ୍ୱାବଧାନରେ ଓଡ଼ିଶାରୁ 10 ଜଣ ନାନୋ ୟୁନିକର୍ଣ୍ଣ ଓ 10 ଜଣ ଷ୍ଟାର୍ଟଅପ୍ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ଓଡ଼ିଶାରେ ଏହି ଉଦ୍ୟୋଗୀମାନେ ରବିବାର ଭୁବନେଶ୍ୱରରୁ ମୁମ୍ବାଇ ଅଭିମୁଖେ ଯାତ୍ରା କରିଛନ୍ତି। ତେଣୁ ଏନେଇ ସ୍ଥାନୀୟ ସିୱାଇଏସ୍ଡିଠାରେ ଓଏସ୍ଡିଏ ତରଫରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚି ଯୋଗଦେଇ ଯାତ୍ରୀମାନଙ୍କୁ ଶୁଭକାମନା ଜଣାଇଥିଲେ। ସେ କହିଥିଲେ ଯେ ଜଣେ ସଫଳ ବ୍ୟବସାୟୀ ହେବା ନିମନ୍ତେ ଭ୍ରମଣ କରିବାର ଆବଶ୍ୟକତା ରହିଛି। ଏହି ଯାତ୍ରାରେ ଓଡ଼ିଶାର ଆମ୍ବାସାଡର ହୋଇ ବିଭିନ୍ନ ପ୍ରାନ୍ତର ଯାତ୍ରୀଙ୍କ ସହ ମିଶି ନୂଆ କଥା ଶିଖି ଅଭିଜ୍ଞତା ହାସଲ କରିବାକୁ ସେ ପରାମର୍ଶ ଦେଇଥିଲେ। ଏହି ଯାତ୍ରାରେ ପ୍ରାୟ 15 ଦିନ ଗୋଟିଏ ଟ୍ରେନରେ 8000 କିଲୋମିଟର ରାସ୍ତା ଅତିକ୍ରମ କରି 450 ଯାତ୍ରୀ 12ଟି ସହର ପରିଭ୍ରମଣ କରିବେ। 24 ଡିସେମ୍ବରରୁ ମୁମ୍ବାଇରୁ ଦେଶର ଅନ୍ୟ ପ୍ରାନ୍ତର ଉଦ୍ୟୋଗୀମାନଙ୍କ ସହ ମିଶି ଏହି ଯାତ୍ରା ଆରମ୍ଭ ହେବ। ଏଥିପାଇଁ ସାରା ଦେଶରୁ 15,000 ଆଶାୟୀ ଆବେଦନ କରିଥିଲେ। ସେଥିମଧ୍ୟରୁ କେବଳ 450 ଜଣଙ୍କୁ ଚୟନ କରାଯାଇଥିଲା। ସେମାନଙ୍କ ମଧ୍ୟରେ 20 ଜଣ ଓଡ଼ିଆ ଉଦ୍ୟୋଗୀ ରହିଛନ୍ତି। ଡିସେମ୍ବର 24ରେ ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସଠାରେ ସକାଳ 8ଟାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ଜାନୁଆରୀ 8 ତାରିଖରେ ଏହି ଜାଗୃତି ଟ୍ରେନ୍ ପ୍ରତ୍ୟାବର୍ତ୍ତନ କରିବ। ଏହି ଯାତ୍ରା ମୁମ୍ବାଇରୁ ଆରମ୍ଭ ହୋଇ ହୁବଲି, ବେଙ୍ଗାଲୁରୁ, ମଦୁରାଇ, ଚେନ୍ନାଇ, ବିଶାଖାପାଟଣା, ବ୍ରହ୍ମପୁର, ରାଜଗୀର, ଦେଓରିଆ, ଦିଲ୍ଲୀ, ତିଲୋନିଆ ଓ ଅହମ୍ମଦାବାଦ ସହ ଦେଇ ମୁମ୍ବାଇରେ ପହଞ୍ଚିବ। ସମସ୍ତ ଯାତ୍ରୀ ଡିସେମ୍ବର 31ରେ ବ୍ରହ୍ମପୁର ପହଞ୍ଚିବା ପରେ ବ୍ରହ୍ମପୁରସ୍ଥିତ ଗ୍ରାମ ବିକାଶ ସଂସ୍ଥାରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଶାସନ ସଚିବ ସଞ୍ଜୟ କୁମାର ସିଂ ସେମାନଙ୍କୁ ଉଦ୍ବୋଧନ ଦେବେ। ଜିଏସ୍‌ଟି ଆଦାୟରେ ଓଡ଼ିଶା ଆଗରେ। ଚଳିତ ଆର୍ଥିକ ବର୍ଷର ପ୍ରଥମ 7 ମାସ ଅର୍ଥାତ୍ ଏପ୍ରିଲରୁ ଅକ୍ଟୋବର ମଧ୍ୟରେ ଓଡ଼ିଶାରୁ 8683 କୋଟି 85 ଲକ୍ଷ ଟଙ୍କାର ଜିଏସ୍‌ଟି ଆଦାୟ ହୋଇଛି। ପୂର୍ବ ଆର୍ଥିକ ବର୍ଷର ଏହି ସମୟ ମଧ୍ୟରେ ଓଡ଼ିଶାରୁ 6675 କୋଟି 83 ଲକ୍ଷ ଟଙ୍କାର ଜିଏସ୍‌ଟି ଆଦାୟ ହୋଇଥିଲା। ଏଥିରେ ଉଭୟ କେନ୍ଦ୍ରୀୟ ଜିଏସ୍‌ଟି ଏବଂ ରାଜ୍ୟ ଜିଏସ୍‌ଟି ଅନ୍ତର୍ଭୁକ୍ତ ରହିଛି।
ତେଣୁ 7 ମାସ ମଧ୍ୟରେ ଓଡ଼ିଶାରୁ ଜିଏସ୍ଟି ଆଦାୟରେ 30.08% ବୃଦ୍ଧି ଘଟିଛି। ଏହା ଦେଶର ପ୍ରମୁଖ ରାଜ୍ୟମାନଙ୍କ ମଧ୍ୟରେ ସର୍ବାଧିକ ଏବଂ ଜାତୀୟ ହାର 11.53% ତୁଳନାରେ ମଧ୍ୟ ଅଧିକ। ପୂର୍ବବର୍ଷ ନଭେମ୍ବର ତୁଳନାରେ ଚଳିତ ବର୍ଷ ନଭେମ୍ବରରେ ରାଜ୍ୟ ଜିଏସ୍ଟି 38% ବୃଦ୍ଧି ପାଇଛି। ରାଜ୍ୟର ଟିକସଦାତାଙ୍କ ତରଫରୁ ରିଟର୍ଣ୍ଣ ଦାଖଲରେ ମଧ୍ୟ ଉଲ୍ଲେଖନୀୟ ଅଗ୍ରଗତି ଘଟିଛି। 2018 ଅକ୍ଟୋବରରେ 65.31% ଟିକସଦାତା ରିଟର୍ଣ୍ଣ ଦାଖଲ କରିଥିବା ବେଳେ ଚଳିତ ବର୍ଷ ଅକ୍ଟୋବରରେ 83.50% ଟିକସଦାତା ରିଟର୍ଣ୍ଣ ଦାଖଲ କରିଛନ୍ତି। ଜିଏସ୍ଟି ଆଦାୟ ବୃଦ୍ଧି ସହିତ ଟିକସ ଫାଙ୍କୁଥିବା ବ୍ୟକ୍ତିମାନଙ୍କ ବିରୋଧରେ ରାଜ୍ୟ ବାଣିଜ୍ୟ କର ଏବଂ ଜିଏସ୍ଟି କମିଶନର କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି। ନିର୍ଦ୍ଧାରିତ ତାରିଖ ମଧ୍ୟରେ 100% ରିଟର୍ଣ୍ଣ ଦାଖଲ ପ୍ରକ୍ରିୟା ନିଶ୍ଚିତ କରିବା ପାଇଁ ରାଜ୍ୟ ବାଣିଜ୍ୟ କର ଏବଂ ଜିଏସ୍ଟି କମିଶନର ସୁଶୀଲ କୁମାର ଲୋହାନୀ କ୍ଷେତ୍ରୀୟ କାର୍ଯ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ରିଟର୍ଣ୍ଣ ଦାଖଲ ଖିଲାପକାରୀ ଓ ଭୁଲ ରିଟର୍ଣ୍ଣ ଦାଖଲକାରୀଙ୍କ ବିରୋଧରେ ରାଜ୍ୟ ବାଣିଜ୍ୟ କର ଏବଂ ଦ୍ରବ୍ୟ ଓ ସେବା କର ସଂସ୍ଥା ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। କେବଳ ଚଳିତ ବର୍ଷ ନଭେମ୍ବରରେ ରିଟର୍ଣ୍ଣ ଦାଖଲ ଖିଲାପକାରୀଙ୍କ ବିରୋଧରେ 10,000ରୁ ଅଧିକ ନୋଟିସ୍ ଜାରି କରାଯାଇଛି। ଯେଉଁ ଟିକସଦାତାଙ୍କ ଟିକସ ଦେୟ ପରିମାଣ ଓ ପ୍ରାପ୍ୟ ମଧ୍ୟରେ ଅସାମଞ୍ଜସ୍ୟ ରହିଛି, ସେମାନଙ୍କ ରିଟର୍ଣ୍ଣଗୁଡ଼ିକରେ ଯାଞ୍ଚ ପ୍ରକ୍ରିୟା ନିଶ୍ଚିତ କରିବା ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କ୍ଷେତ୍ରୀୟ କାର୍ଯ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଟିକସଦାତାଙ୍କ ସଂଖ୍ୟା ବୃଦ୍ଧି, ବିଶେଷ କରି ସେବା କ୍ଷେତ୍ରର ସମ୍ଭାବ୍ୟ ଟିକସଦାତାଙ୍କ ସର୍ଭେ କରିବାକୁ କ୍ଷେତ୍ରୀୟ କାର୍ଯ୍ୟାଳୟର ଅଧିକାରୀମାନଙ୍କୁ କୁହାଯାଇଛି। 2020 ମାର୍ଚ୍ଚ 31 ସୁଦ୍ଧା ସମସ୍ତ ନୂଆ ମାମଲାରେ 100% ପଞ୍ଜୀକରଣ ପରବର୍ତ୍ତୀ ଅନୁସନ୍ଧାନ ପ୍ରକ୍ରିୟା ଏବଂ ଟିକସଦାତାଙ୍କ କ୍ଷେତ୍ରରେ ଅତି କମରେ 50% ଅନୁସନ୍ଧାନ ପ୍ରକ୍ରିୟା ଶେଷ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କେବଳ ସେତିକି ନୁହେଁ, ଟିକସ ଫାଙ୍କୁଥିବା ସନ୍ଦିଗ୍ଧ ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ ଆଭିମୁଖ୍ୟ କମିଶନର ପୋଷଣ କରିଛନ୍ତି। ଏନଫୋର୍ସମେଣ୍ଟ ଶାଖା ପକ୍ଷରୁ ଅକସ୍ମାତ ଚଢ଼ାଉ, ବ୍ୟବସାୟ ପ୍ରତିଷ୍ଠାନ ତଲାସୀ ମାଧ୍ୟମରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇ କେତେକ ଟିକସଦାତା, ସେମାନଙ୍କୁ ସୁରକ୍ଷା ଦେଉଥିବା କେତେକ ବ୍ୟକ୍ତିବିଶେଷଙ୍କୁ ଗିରଫ କରାଯାଇଛି। ଟିକସ ଫାଙ୍କିବା କିମ୍ବା ଟିକସ ଠକେଇରେ ସେମାନଙ୍କ ସମ୍ପୃକ୍ତି ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିବା ପରେ ଗିରଫଦାରୀ କରାଯାଇଛି। ୟୁଟ୍ୟୁବ୍‌ରେ 185 କୋଟିର ମାଲିକ 8 ବର୍ଷ ବୟସର ବାଳକ ରିୟାନ୍ କାଜି। ଆମେରିକାର 8 ବର୍ଷ ବୟସର ବାଳକ ରିୟାନ୍ କାଜିଙ୍କୁ ନେଇ ଏବେ ୟୁଟ୍ୟୁବ୍‌ରେ ଚର୍ଚ୍ଚା। ଫୋର୍ବସ ପତ୍ରିକା ଅନୁସାରେ ୟୁଟ୍ୟୁବ୍ ଭିଡିଓର ସର୍ବାଧିକ ଆୟକାରୀ ବ୍ୟକ୍ତି ତାଲିକାରେ ରିୟାନଙ୍କ ସ୍ଥାନ ଶୀର୍ଷରେ। ଗୋଟିଏ ବର୍ଷରେ ସେ 26 ନିୟୁତ ଡଲାର ରୋଜଗାର କରିଛନ୍ତି, ଯାହାର ମୂଲ୍ୟ ଭାରତୀୟ ମୁଦ୍ରାରେ ପ୍ରାୟ 185 କୋଟି ଟଙ୍କା। ରିୟାନଙ୍କ ୟୁଟ୍ୟୁବ୍ ଚ୍ୟାନେଲର ନାମ ରିୟାନ୍ସ ୱାର୍ଲଡ। 2015ରେ ଏହି ଚ୍ୟାନେଲ ଆରମ୍ଭ ହୋଇଥିଲା ଏବଂ ମାତ୍ର 4 ବର୍ଷ ମଧ୍ୟରେ ଏହାର ଗ୍ରାହକ ସଂଖ୍ୟା 22.9 ନିୟୁତ ଟପିଲାଣି। ବିଭିନ୍ନ ପ୍ରକାର କଣ୍ଢେଇ ଖେଳରେ ରିୟାନ ମାତିଥିବାର ଦୃଶ୍ୟ ଏହି ଚ୍ୟାନେଲରେ ପ୍ରସାରିତ ହେଉଛି। ବିଜ୍ଞାପନ ମାଧ୍ୟମରେ ରିୟାନଙ୍କୁ ଏହି ବିପୁଳ ପରିମାଣର ଅର୍ଥ ମିଳୁଛି। ବର୍ଷକୁ 1718 କୋଟି ବେତନ ପାଇବେ ସୁନ୍ଦର ପିଚାଇ। ନିକଟରେ ଗୁଗୁଲର ମୂଳ କମ୍ପାନୀ ଆଲଫାବେଟ୍ର ସିଇଓ ଭାବେ ନିଯୁକ୍ତି ପାଇଥିବା ଭାରତ ଜନ୍ମିତ ସୁନ୍ଦର ପିଚାଇ 2020ରେ 24.2 କୋଟି ଆମେରିକୀୟ ଡଲାର ବା 1718 କୋଟି ଟଙ୍କାର ଦରମା ପାଇବେ। ଆଲଫାବେଟ୍ର ସିଇଓ ଭାବେ ହେବା ପରେ ପିଚାଇଙ୍କ ମୂଳ ବେତନରେ 200% ବୃଦ୍ଧି ଘଟିଛି। ନୂଆ ବେତନ ପ୍ୟାକେଜ 2020 ଜାନୁଆରୀ 1ରୁ ଲାଗୁ ହେବ। ସୂଚନା ଅନୁସାରେ ଆସନ୍ତା ବର୍ଷ ପିଚାଇଙ୍କ ମୌଳିକ ବେତନ 20 ଲକ୍ଷ ଡଲାର ବା 14.2 କୋଟି ଟଙ୍କା ରହିବ। ଷ୍ଟକ୍ ଅପସନ୍ ବାବଦରେ ତାଙ୍କୁ 24 କୋଟି ଡଲାର ବା 1704 କୋଟି ଟଙ୍କା ମିଳିବ। 2018ରେ ପିଚାଇଙ୍କୁ 19 ଲକ୍ଷ ଡଲାର ବେତନ ଏବଂ ଭତ୍ତା ମିଳିଥିଲା। ଏଥିରେ 6.5 ଲକ୍ଷ ଟଙ୍କାର ଥିଲା ମୂଳ ବେତନ। ତେବେ ବର୍ତ୍ତମାନ ପିଚାଇଙ୍କୁ ଯେଉଁ ବେତନ ଏବଂ ଭତ୍ତା ମିଳୁଛି, ତାହା ଆପଲ ସିଇଓ ଟିମ୍ କୁକ୍ ଏବଂ ମାଇକ୍ରୋସଫ୍ଟର ସତ୍ୟ ନାଡେଲାଙ୍କ ତୁଳନାରେ ଯଥେଷ୍ଟ କମ୍। ଟିମ୍ କୁକ୍ 2018ରେ 957 କୋଟି ଏବଂ ସତ୍ୟ ନାଡେଲା 306 କୋଟି ଟଙ୍କା ପାରିଶ୍ରମିକ ପାଇଥିଲେ। ତେବେ ଟେସ୍ଲା ସିଇଓ ଏଲନ୍ ମସ୍କଙ୍କୁ ସବୁଠୁ ଅଧିକ ବେତନ ଅର୍ଥାତ୍ 3591 କୋଟି ଟଙ୍କା ମିଳିଥିବା ଜଣାଯାଇଛି। ବିଏସ୍ଏନ୍ଏଲ୍ ଅଫର, ଏହି ପ୍ଲାନରେ ଏବେ ଗ୍ରାହକଙ୍କୁ 2ଜିବି ସ୍ଥାନରେ 3ଜିବି ଡାଟା ମିଳିବ।
ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିଜର 666 ଟଙ୍କାର ପ୍ଲାନ୍ରେ ପରିବର୍ତ୍ତନ କରିଛି। ଏହି ପ୍ଲାନ୍ର ନାମ ବିଏସ୍ଏନ୍ଏଲ୍ ସିକ୍ସର ପ୍ଲାନ୍ ରଖାଯାଇଛି। ପ୍ରଥମେ ଏହି ପ୍ଲାନ୍ରେ ଗ୍ରାହକଙ୍କୁ 2 ଜିବି ଡାଟା ପ୍ରତିଦିନ ମିଳୁଥିଲା, ଯାହାକୁ କମ୍ପାନୀ ଏବେ ବୃଦ୍ଧି କରିଛି। ନିଜର ଅତିରିକ୍ତ ଡାଟା ଆଧାରରେ ବିଏସ୍ଏନ୍ଏଲ୍ ଘୋଷଣା କରିଛି କି ଡିସେମ୍ବର 31 ପର୍ଯ୍ୟନ୍ତ 666 ଟଙ୍କାର ପ୍ଲାନ୍ରେ ଗ୍ରାହକ 3 ଜିବି ଡାଟା ପ୍ରତିଦିନ ପାଇପାରିବେ। ଡିସେମ୍ବର 31 ପରେ ଡାଟା ପୁଣି ଥରେ 2 ଜିବି ହୋଇଯିବ। 666 ଟଙ୍କାର ପ୍ଲାନ୍ରେ 3 ଜିବି ଡାଟା ସୁବିଧା ଡିସେମ୍ବର 23ରୁ ଆରମ୍ଭ ହୋଇଯିବ। କିଛିଦିନ ପୂର୍ବରୁ ସରକାର ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ର ମର୍ଜର ଘୋଷଣା କରିଥିଲେ। ଏହାପରେ ବିଏସ୍ଏନ୍ଏଲ୍ 666 ଟଙ୍କା ପ୍ଲାନ୍ରେ ପରିବର୍ତ୍ତନ କରି ଏମ୍ଟିଏନ୍ଏଲ୍ର ନମ୍ବରରେ ମାଗଣା ଭଏସ୍ କଲିଂ ସୁବିଧା ପ୍ରଦାନ କରିଥିଲା। ବିଏସ୍ଏନ୍ଏଲ୍ର 666 ଟଙ୍କାର ପ୍ଲାନ୍ର ବୈଧତା 134 ଦିନ ପର୍ଯ୍ୟନ୍ତ ରହିଛି। ଏହି ପ୍ଲାନ୍ରେ ଗ୍ରାହକ ମାଗଣା ଭଏସ୍ କଲିଂ ସହିତ ଡିସେମ୍ବର 31 ପର୍ଯ୍ୟନ୍ତ ପ୍ରତିଦିନ 3 ଜିବି ଡାଟାର ଲାଭ ଉଠାଇ ପାରିବେ। ପୁଣି ଜାନୁଆରୀ 1ରୁ ପୂର୍ବପରି ଏହି ପ୍ଲାନ୍ରେ ଗ୍ରାହକଙ୍କୁ 2 ଜିବି ଡାଟା ପ୍ରତିଦିନ ମିଳିବ। ଏହା ବ୍ୟତୀତ 100 ଏସ୍ଏମ୍ଏସ୍ର ସୁବିଧା ବି ରହିଛି। ଏବଂ 300 ଫୁଟ ତଳକୁ ଖସିଲା ପର୍ଯ୍ୟଟକ ବସ୍। ହିମାଚଳ ପ୍ରଦେଶ ସୋଲନ ଜିଲ୍ଲାର ଡେଡ୍ରାଘାଟ ନିକଟରେ ହରିୟାଣାର ଏକ ପର୍ଯ୍ୟଟକ କାର୍ ପ୍ରାୟ 300 ଫୁଟ ଗଭୀର ଖାଇକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ କାରରେ ଥିବା ପାଞ୍ଚ ଜଣ ଲୋକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଶନିବାର ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବାରୁ ଏ ବିଷୟରେ କାହାକୁ ସୂଚନା ମିଳିନଥିଲା ଏବଂ ଉଦ୍ଧାର କାର୍ଯ୍ୟ ହୋଇପାରିନଥିଲା। ଗତ ରବିବାର ସକାଳେ ସ୍ଥାନୀୟ ଲୋକେ ପଶୁଙ୍କ ପାଇଁ ଘାସ ଆଣିବାକୁ ଯାଇଥିବା ବେଳେ ଖାଇ ନିକଟରେ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ମୃତକଙ୍କ ପରିଚୟ ମିଳିଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।